କମିଶନରେଟ୍ ପୋଲିସ ପାଇଁ ବଡ଼ ସଫଳତା। ଏକ ବଡ଼ ଲୁଟେରା ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କଠାରୁ 9ଟି ବାଇକ୍, 60ଟି ମୋବାଇଲ, 30ଟି ଲ୍ୟାପଟପ୍ ଜବତ କରାଯାଇଛି। କମିଶନରେଟ୍ ପୋଲିସ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଏହି ଲୁଟେରା ଗ୍ୟାଙ୍ଗ ସକ୍ରିୟ ଥିଲେ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ଅଧିକ ସୂଚନା କ'ଣ ରହୁଛି ଖବର ଉପରେ ଆପଣଙ୍କ ପାଖରେ?
ଡିଏସ୍ଏନଜି ମୁଁ ଗୋଟେ ପଟେ କୁହ ଦବ।
ନିରଦ, ଶୁଣିପାରୁଛନ୍ତି ଆପଣ ଆମକୁ? ନିରଦ, ଅଧିକ ସୂଚନା ଚାହିଁବ ଆପଣଙ୍କ ଠାରୁ ଏ ଖବର ଉପରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ସ୍ପେଶାଲ ସ୍କ୍ୱାଡ୍ ଅଧୀନରେ ଯେଉଁ ରାଜଧାନୀରେ ଯେଉଁଭଳି ଭାବରେ ଚାଲିଥିଲା ଲୁଟତରାଜ ଚାଲିଥିଲା ଏବଂ ଘର ଭିତରେ ପଶି ଲ୍ୟାପଟପ୍ ମୋବାଇଲ ନେଇଯାଉଥିଲେ, ସ୍ପେଶାଲ ସ୍କ୍ୱାଡ୍ ହାତରେ ଗୋଟେ ବଡ଼ ସଫଳତା ମିଳିଛି ଏବଂ ବର୍ତ୍ତମାନ 9ଟି ଯେଉଁ ଦେଖୁଥିବେ ଦାମୀ ଗାଡ଼ି ଜବତ କରାଯାଇଛି ଏବଂ ତା ସହିତ 60 ମୋବାଇଲ ଏବଂ 23ଟି ଲ୍ୟାପଟପ୍ ମଧ୍ୟ ଧରାହେଇଛି। କିଛି ଲୁଟେରାମାନଙ୍କ ଠାରୁ ସୁନା ଗହଣା ମଧ୍ୟ ଜବତ ହେଇଛି। ଯାହା ଯେଉଁ ଭୁବନେଶ୍ୱରରେ ନୂତନ ଭାବରେ ଡିସିପି ଯେତେବେଳେ ଯୋଗ ଦେଇଥିଲେ, ସେତେବେଳେ କେଉଁଠି ନା କେଉଁଠି ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କ ପ୍ରତି ନଜର ରଖିଥିଲା ଏବଂ ଡିସିପିଙ୍କ ଯେଉଁ ଉମାଶଙ୍କର ଦାସ ତାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ସ୍ପେଶାଲ ସ୍କ୍ୱାଡ୍କୁ ଏ ଦାୟିତ୍ୱ ଦିଆଯାଇଥିଲା ଏବଂ ସ୍ପେଶାଲ ସ୍କ୍ୱାଡ୍ର ଯେଉଁ ରହିଛନ୍ତି କର୍ମଚାରୀମାନେ, ସେମାନେ ତାଙ୍କୁ ଏଇ ସଫଳତା ମିଳିଛି ବୋଲି ଆମେ କହିପାରିବା। କାରଣ ଏତେ ପରିମାଣର ଗାଡ଼ି, ଇଏ ହେଉଛି ସବୁ ଚୋରା ଗାଡ଼ି, ଏଥିରେ ହିଁ ଲୁଟେରାମାନେ ଲୁଟ୍ କରୁଥିଲେ, ରାଜଧାନୀର ବିଭିନ୍ନ ସ୍ଥାନରେ ଲୁଟ୍ କରୁଥିଲେ। ଲୁଟ୍ କରି ଚାଲିଯିବା ପରେ କୌଣସି ଜାଗାରେ ଗାଡ଼ିକି ଥୋଇ ଦେଉଥିଲେ। ରାଜଧାନୀ ଗାଡ଼ିକୁ ଜବତ।